ହ୍ୟାଲୋ ଫ୍ରେଣ୍ଡସ୍, ଗୁଡ଼୍ ମର୍ଣ୍ଣିଂ, ଶୁଭ ସକାଳ। Welcome to my channel. ସବୁ ବଡ଼ମାନଙ୍କୁ ମୋର ଶ୍ରଦ୍ଧାପୂର୍ଣ୍ଣ ନମସ୍କାର, ସାଥିରେ ସାନମାନଙ୍କୁ ବହୁତ ସାରା ସ୍ନେହ ଆଉ ଭଲ ପାଇବା ଦେଇ ଆରମ୍ଭ କରୁଛି ଆଜିର ଭିଡ଼ିଓ। ତ ସାଙ୍ଗମାନେ, ଯେମିତି ଆପଣମାନଙ୍କୁ ମୁଁ କାଲି ଜଣେଇଥିଲି, ମୋ ଗଳା ପୁରା ବସି ଯାଇଥିଲା। ଆଉ ତାପରେ ବି ବିଲ କାମ ଚାଲିଛି, ତ ବିଲରେ ଟିକେ କାମ କରିବାକୁ ପଡ଼ୁଛି ପାଣିରେ, ସେଥିପାଇଁ ଗଳା ଟିକେ ବେଶୀ ବସିଯାଉଛି, ଦେହ ଖରାପ ହେଉଛି। କିନ୍ତୁ କ'ଣ କରିବା, କାମ ତ କାମ, କାମ କରିବାକୁ ପଡ଼ିବ ଗାଁରେ ରହୁଛି ଯେତେବେଳେ। ସେଥିପାଇଁ ମୋ ଟିକେ ଭଏସ୍ଟା ଟିକେ ଉଟପଟାଙ୍ଗ ଶୁଭାଯିବ। ତ ଦେଖନ୍ତୁ, ଆଜି ମୁଁ ଆପଣଙ୍କ ସହିତ ସେୟାର କରୁଛି, ବାଛୁରୀ ଛୁଆମାନଙ୍କର ଯେତେବେଳେ ଦେହଟା ଏମିତି ହାଡ଼ ବାହାରି ଯାଇଥିବ କିମ୍ବା ଦେହ ହେଉନଥିବ, ଦୁର୍ବଳ ଦେଖାଯାଉଥିବେ, ତ ତାଙ୍କ ପାଇଁ ଆମେ କ'ଣ ମେଡ଼ିସିନ ଖୁଆଇବା କି କ'ଣ କଲେ ସେମାନଙ୍କର ଦେହଟା ସୁସ୍ଥ ରହିବ କି ସେମାନେ ପୁରାପୁରି ଷ୍ଟ୍ରଙ୍ଗ ରହିବେ। ଆଉ ଯେହେତୁ ମୁଁ ମୋ ଲକ୍ଷ୍ମୀ ହେଉଛି ଗୋଟେ ମାଇ ବାଛୁରୀ, ତ ତାକୁ ଏବେଠୁ ତାକୁ ଭଲ ଭାବରେ ସେବା କଲେ ଯାଇକି ସେ ବଡ଼ ହେଲେ ଭଲ କ୍ଷୀର ଦେବ। ତେବେ ଦେଖନ୍ତୁ, ମୁଁ ଭିମବେଟ୍ ଏଚ୍ ନାମକ ଏକ ଆଣିଛି। ଏଇଟା ଦେଖନ୍ତୁ, ଗୋଟେ ଭିଟାମିନ୍ ଫିଡ଼୍ ଆଣ୍ଡ ସପ୍ଲିମେଣ୍ଟରେ ଏଇଟା 100 ମିଲିମିଟର ଅଛି। ଆଉ ୟାର ଇମ୍ପ୍ରୁଭମେଣ୍ଟ ହେଉଛି, ଏଥିରେ ଭିଟାମିନ୍ ଏଚ୍ ଅଛି, ଭିଟାମିନ୍ ବି ଅଛି, ଭିଟାମିନ୍ ଏ ଅଛି, ଭିଟାମିନ୍ ଇ ଅଛି, ଭିଟାମିନ୍ D3 ଅଛି ଆଣ୍ଡ ସେଲେନିୟମ୍ ଅଛି। ଆଉ ତାଠୁ ବଡ଼ କଥା ହେଉଛି, ଇଏ ହେଉଛି ରୋଗ ପ୍ରତିରୋଧକ ଶକ୍ତିକୁ ବଢ଼ାଇଥାଏ, ପ୍ରଜନନ କ୍ଷମତାକୁ ବଢ଼ାଇଥାଏ, ଦୁଗ୍ଧ ଉତ୍ପାଦନକୁ ବଢ଼ାଏ, ତା ସହିତ କ୍ଷୀର ଥନ ଏବଂ ଯେଉଁ ଖୁରର ସମସ୍ୟା ତାକୁ ମଧ୍ୟ ଠିକ୍ ରଖେ। ଆଉ ମାନେ ଏମିତି ବହୁତ ସାରା କିଛି ଗୁଣ ଏଥିରେ ଅଛି, ଯାହାକି ବାଛୁରୀକୁ ଖୁଆଇଲେ ତାର ଦେହ ଠିକ୍ ରହିବ। ଆଉ ଆମେ ବାଛୁରୀକୁ ୟାର ମାତ୍ରା 5 ml ମାତ୍ର ଦେବା। ତ 100 ml ଅଛି, ତ 5 ml ଲେଖାଏ ତାକୁ ଆମେ ଗୋଟେ ଦିନରେ ଦେବା। ଦେଖନ୍ତୁ, 5 ml ମୁଁ ପୁରାପୁରି ନେଇନେଲି। ଆଉ ବାଛୁରୀ ଛୁଆ ଜାଣିଲା, ଲକ୍ଷ୍ମୀ ଜାଣି ସାରିଲାନି କି ମୁଁ ତାକୁ ଏବେ ମେଡ଼ିସିନ ଖୁଆଇବି। ସେଥିପାଇଁକା ସିଏ ଦେଖନ୍ତୁ ମୋଠୁ ଦୂରକୁ ଦୂରକୁ ପଳାଉଛି। ତ ଏବେ ମୁଁ ତାକୁ ଟିକେ ଗେଲ କରି ଡାକୁଛି ଆଉ ତା ସହିତ ଟିକେ ଖେଳିବି, ମଜା କରିବି, ଦେନ୍ ତାକୁ ମେଡ଼ିସିନଟା ଖୁଆଇବି। ଆଉ ଦେଖନ୍ତୁ, ମଣିଷ ହେଉ କିମ୍ବା ପଶୁ ହେଉ, ଯଦି ଆମେ ତାକୁ ହୃଷ୍ଟପୁଷ୍ଟ ରଖିବା, ତେବେ ସିଏ ତା'ର ସବୁକିଛି କ୍ଷମତାରେ ପରିପୂର୍ଣ୍ଣ ରହିବ। ମଣିଷ ହେଲେ ବି ତା'ର ବୁଦ୍ଧି ବିବେକ ରହିବ ଠିକ୍ଠାକ୍ରେ, ଆଉ ପଶୁ ହେଲେ ମଧ୍ୟ ତା'ର କ୍ଷୀର ଦେବାର ଉତ୍ପାଦନ ସମସ୍ୟା କ୍ଷମତା, ରୋଗ ପ୍ରତିରୋଧ କ୍ଷମତା ସବୁ ଠିକ୍ଠାକ୍ ରହିବ। ତ ତାପରେ ମୁଁ ତାକୁ ବାଛୁରୀ ଛୁଆକୁ ଏମିତି ଭଲ ଭାବରେ ମେଡ଼ିସିନଟାକୁ ପିଆଇ ଦେଲି। ଆଉ ସେ ଡରିକି ପୁରା ମୋଠୁ ପଳେଇବ ଏବେ, ପାଖକୁ ବି ଆସିବନି। କାହିଁକିନା ମଣିଷ ହଉ ଯେମିତି ପଶୁ ହଉ, ମେଡ଼ିସିନ ଖାଇବା ସମସ୍ତଙ୍କ ପାଇଁ ବହୁତ କଷ୍ଟ। ତାପରେ ଦେଖନ୍ତୁ, ଆମର ଲାଲି ମ୍ୟାଡ଼ାମଙ୍କର ଉତ୍ପାତିଆ। ସିଏ ପୁରା ମାନେ ହାତରେ ଆସିକି ଏମିତି ଖାଇଦେବ ଲାଗୁଛି। ରହ, ତୋତେ ତ ମେଡ଼ିସିନ ଖୁଆଇବି, କାହିଁ ଏମିତି ଅସ୍ଥିର ହେଉଛୁ? ତୋର ଲିକ୍ୱିଡ଼ ଅଛି, ତୋତେ ଖୁଆଇବି, ଦେଖେ ତୁ କେମିତି କ'ଣ ଖାଇବୁ। ଆକ୍ଚୁଆଲି ଲାଲିକୁ ତ ମୁଁ ତା'ର ଦାନା ସହିତ ମିକ୍ସ କରି ଦେଇଦେଉଛି, କାରଣ ଲାଲିକୁ ଖୁଆଇବା ମେଡ଼ିସିନ ଏତେ ଇଜି ନୁହଁ। ଲକ୍ଷ୍ମୀ ଛୋଟ ଅଛି, ତାକୁ ଖୁଆଇଦେଲି। ଲାଲି ଯେହେତୁ ବଡ଼ ନା, ତାକୁ ଜବରଦସ୍ତି କରି ଖୁଆଇବା ସମ୍ଭବ ନୁହେଁ। ତ ଦେଖନ୍ତୁ ସାଙ୍ଗମାନେ, ଆଜିର ଭିଡ଼ିଓ ଏମିତିକି ଥିଲା। ଆଉ ଏକ୍ସଟ୍ରା ଭିଡ଼ିଓ ମୁଁ ସେୟାର କରିନାହିଁ, କାହିଁକିନା ଦେହ ଭଲ ନାହିଁ ବୋଲିକା। ତ ଆଶା କରୁଛି ଆପଣଙ୍କୁ ଭିଡ଼ିଓ ପସନ୍ଦ ଆସିଥିବ। ଯଦି ଭିଡ଼ିଓ ଆପଣଙ୍କୁ ପସନ୍ଦ ଆସିଥିବ, ତ ପ୍ଲିଜ୍ ଭିଡ଼ିଓରେ ଲାଇକ୍ କରିଦେବେ, କମେଣ୍ଟ ଜଣାଇ ଭିଡ଼ିଓ କେମିତି ଲାଗିଲା, ଆଉ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦେବେ। ତ ସାଙ୍ଗମାନେ, ଆପଣମାନେ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ ଆଉ ବହୁତ ସାରା ଭଲ ପାଇବା ଦିଅନ୍ତୁ, ଯାହାଫଳରେ ମୋତେ ଇଚ୍ଛା ହେବ ମୁଁ ନେକ୍ସଟ ଭିଡ଼ିଓ ଭଲ ଭଲ ବନେଇକି ଆପଣଙ୍କ ସହିତ ସେୟାର କରିବି। ତ ଆଶା କରୁଛି ଆଜିର ଭିଡ଼ିଓ ଆପଣଙ୍କୁ ପସନ୍ଦ ଆସିଥିବ। ତ ଆଜିର ଭିଡ଼ିଓ ଆମେ ଏତିକରେ ଏଣ୍ଡ କରିବା। ପୁଣି ଦେଖା ହେବା ଗୋଟେ ନ୍ୟୁ ଆଣ୍ଡ ଫ୍ରେଶ୍ ବ୍ଲଗ୍ରେ। ସେତେ ପର୍ଯ୍ୟନ୍ତ ସାଙ୍ଗମାନେ, ଆପଣ ତ ବିଦାୟ ଦିଅନ୍ତୁ, ରହୁଛି। Bye bye all, thanks for watching all. Bye bye all, take care.